ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଗ୍ରାମ ପଞ୍ଚାୟତ ବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ ପଢ଼ିବା ଏବଂ ଲାଷ୍ଟରେ ଆମେ ଏଠାରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ପ୍ରତିଦିନ କ୍ଲାସ୍ କରିବା ପାଇଁ। ଏବଂ ଆପଣ ଆମ ଚ୍ୟାନେଲରେ ଇଣ୍ଡିଆନ୍ ପଲିଟିର ସମସ୍ତ କ୍ଲାସ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ ସମସ୍ତ କ୍ଲାସ୍କୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟର। ତେଣୁ ଆରମ୍ଭ କରିବା, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ ପଢ଼ିବା ବା ତାହାକୁ ଅନ୍ୟ କ'ଣ କୁହାଯାଏ? ପଞ୍ଚାୟତ କୁହାଯାଏ। The Panchayat are mentioned in the part IX of Constitution and Article 243 to 243O deals with it. ଅର୍ଥାତ୍ ଆମ କନଷ୍ଟିଟ୍ୟୁସନର ପଞ୍ଚାୟତ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହା 234 ନୁହେଁ, 243 ଅଟେ। 243ରୁ 243 ଓରେ ପଞ୍ଚାୟତ ବିଷୟରେ ଲେଖାଯାଇଛି ଏବଂ କେଉଁ ପାର୍ଟରେ? ପାର୍ଟ IXରେ ଲେଖାଯାଇଛି ପଞ୍ଚାୟତ ବିଷୟରେ। The Panchayat are the example of political decentralization and they were started in order to increase the participation of people at grassroots level politics. କାହିଁକି ପଞ୍ଚାୟତକୁ ତିଆରି କରାଯାଇଥିଲା? ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ୍ ପାଇଁ ଏବଂ ତା ସହିତ ପିପୁଲ୍ ମାନେ ପାର୍ଟିସିପେଟ୍ କରିପାରିବେ ପଲିଟିକ୍ସରେ, ଗ୍ରାମର ଲୋକମାନେ ପାର୍ଟିସିପେଟ୍ କରିପାରିବେ ପଲିଟିକ୍ସରେ, ସେଥିପାଇଁ ତିଆରି କରାଯାଇଥିଲା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତକୁ ତିଆରି କରାଯାଇଥିଲା। After the independence of India, the NDC, National Development Council, was set up in 1952. 1952 ମସିହାରେ କ'ଣ ତିଆରି କରାଗଲା? ଆମ ଦେଶ ସ୍ୱାଧୀନ ହେଲା ପରେ NDC ବା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍କୁ ତିଆରି କରାଗଲା। NDCର ଫୁଲ୍ ଫର୍ମ କ'ଣ ଅଟେ? National development council. ଏହାକୁ 1952 ମସିହାରେ ତିଆରି କରାଗଲା ଏବଂ ଏହାର ଚେୟାରମ୍ୟାନ୍ କିଏ ଅଟନ୍ତି? ଏକ୍ଜାମରେ ଆସିଥାଏ। ଚେୟାରମ୍ୟାନ୍ ଅଟନ୍ତି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ର ପ୍ରଧାନମନ୍ତ୍ରୀ ଅଟନ୍ତି। ଏବଂ ଏହାକୁ କାହିଁକି ତିଆରି କରାଗଲା? ଗ୍ରାମାଞ୍ଚଳର ବିକାଶ ପାଇଁ, ରୁରାଲ ଡେଭଲପମେଣ୍ଟ ପାଇଁ NDC ବା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍କୁ ତିଆରି କରାଗଲା 1952 ମସିହାରେ ଆମ ଦେଶରେ। The NDC started the CDP, Community Development Program, in 1952 for the overall development of rural parts of India. NDC, National Development Council, କ'ଣ କରିଲା? CDP, Community Development ପ୍ରୋଗ୍ରାମକୁ। NDC କ'ଣ କରାଲା? CDP, Community Development ପ୍ରୋଗ୍ରାମକୁ 1952 ମସିହାରେ ସେ ଷ୍ଟାର୍ଟ କଲା। କାହିଁକି? For the overall development of rural parts of India. ଆମ ଗ୍ରାମାଞ୍ଚଳର ବିକାଶ ପାଇଁ ବା ରୁରାଲ ପାର୍ଟସର ବିକାଶ ପାଇଁ ସେ କ'ଣ କରିଲା? CDP, community development ପ୍ରୋଗ୍ରାମକୁ 1952 ମସିହାରେ ତିଆରି କରିଲା। In February 1957, the NDC appointed the Balwant Rai Mehta Committee to review the function of CDP. ଅର୍ଥାତ୍ 19 ଫେବୃଆରୀ 1957 ମସିହାରେ NDC, national development council, କାହାକୁ ଆପଏଣ୍ଟ କଲା? ବଲବନ୍ତ ରାୟ ମେହତା କମିଟିକୁ। ବଲବନ୍ତ ରାୟ ମେହତା କମିଟିକୁ କିଏ ଆପଏଣ୍ଟ କଲା? NDC, National Development Council, ଫେବୃଆରୀ 1957 ମସିହାରେ। କାହିଁକି ଆପଏଣ୍ଟ କରିଥିଲା? କାହିଁକି ନା CDP, community development programme, କ'ଣ କରୁଥିଲା? ଆମ ଦେଶରେ ରୁରାଲ ଡେଭଲପମେଣ୍ଟ ପାଇଁ କାର୍ଯ୍ୟ କରୁଥିଲା। ତାହା ଠିକ୍ ଭାବରେ କାର୍ଯ୍ୟ କରୁଛି ନା ନାହିଁ, ତାହାକୁ ଯାଞ୍ଚ କରିବା ପାଇଁ ବା ରିଭ୍ୟୁ କରିବା ପାଇଁ NDC, National Development Council, Balwant Rai Mehta କମିଟିକୁ 1957 ମସିହାରେ ଆପଏଣ୍ଟ କରିଥିଲା। In November 1957, Balwant Rai Mehta Committee submitted a report and gave the recommendation to start a three-tier Panchayat Raj system. Balwant Rai Mehta committee କ'ଣ କଲା? ନଭେମ୍ବର 1957 ମସିହାରେ ସେ ତାର ରିପୋର୍ଟକୁ ସବମିଟ୍ କଲା ଏବଂ କହିଲା ଯେ CDP, community development programme, ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ଏବଂ ଆମ ଦେଶକୁ ଗୋଟେ ରିକମେଣ୍ଡେସନ୍ ଦେଲା କି ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ ଆମ ଦେଶରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଉ ବୋଲି। କିଏ ରିକମେଣ୍ଡେସନ୍ ଦେଲା? ବଲବନ୍ତ ରାୟ ମେହତା କମିଟି ନଭେମ୍ବର 1957 ମସିହାରେ ରିକମେଣ୍ଡେସନ୍ ଦେଲା। କାହିଁକି? CDP, community development programme, ଆମ ଦେଶରେ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ସେଥିପାଇଁ। In 1958, the NDC accepted the recommendation of Balwant Rai Mehta Committee. ଯେଉଁ ବଲବନ୍ତ ରାୟ ମେହତା କମିଟି ରିକମେଣ୍ଡେସନ୍ ଦେଲା 1958 ମସିହାରେ ଏବଂ ଏହା, ସରି, 1957 ମସିହାରେ ରିକମେଣ୍ଡେସନ୍ ଯେଉଁ ଦେଇଥିଲା, ତାହାକୁ NDC, National Development Council, 1958 ମସିହାରେ ତାହାକୁ କ'ଣ କରାଲା? ଆକ୍ସେପ୍ଟ କରିଲା। On 2nd October 1959, Rajasthan became the first state to start the Panchayat Raj from the Nagaur district. ଏବଂ 2nd ଅକ୍ଟୋବରରେ କ'ଣ କରାଗଲା? 1959 ମସିହାରେ ରାଜସ୍ଥାନକୁ ରାଜସ୍ଥାନରେ ସର୍ବପ୍ରଥମେ ପଞ୍ଚାୟତର ଆରମ୍ଭ କରାଗଲା। ନାଗୌର ଡିଷ୍ଟ୍ରିକ୍ଟ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ସର୍ବପ୍ରଥମେ 2 ଅକ୍ଟୋବର 1960 ମସିହାରେ ନାଗୌର ଡିଷ୍ଟ୍ରିକ୍ଟରେ ପଞ୍ଚାୟତର ଆରମ୍ଭ କରାଗଲା। ଏବଂ ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିଏ କହିପାରିବ? ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଟେ। ଏହି ପଞ୍ଚାୟତ ରାଜ ପଞ୍ଚାୟତକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ? ଜବାହରଲାଲ ନେହେରୁ। ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଞ୍ଚାୟତକୁ। ତାପରେ ଆନ୍ଧ୍ରପ୍ରଦେଶରେ ମଧ୍ୟ କରାଗଲା। In the year 1977, Janata Party government appointed the Ashok Rai Mehta Committee and he gave the reduce the panchayat two tier. ଅର୍ଥାତ୍ ତାପରେ କ'ଣ ହେଲା? କଂଗ୍ରେସ ସରକାର ହାରି ଯାଇଥିଲା ଏବଂ କ'ଣ ହେଲା? ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଆସିଥିଲା ଏମର୍ଜେନ୍ସି ପରେ। ତାପରେ 1977 ମସିହାରେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ କ'ଣ ଆପଏଣ୍ଟ କଲା? ଅଶୋକ ରାୟ ମେହତା କମିଟିକୁ ଆପଏଣ୍ଟ କଲା। ଏବଂ ଅଶୋକ ରାୟ ମେହତା କମିଟି କ'ଣ ରିକମେଣ୍ଡ କଲା? ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ କରିଦେଲା ସେ। ତାପରେ ପୁଣି ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ କ'ଣ ହେଲା? ସେ ହାରି ଯାଇଥିଲା। ତାପରେ 1986 ମସିହାରେ L M Singhvi Committee gave the recommendation to give panchayat as a constitutional status. ଅର୍ଥାତ୍ ଏଲ୍ ଏମ୍ ସିଂଭି କମିଟି କ'ଣ କଲା? 1986 ମସିହାରେ ସେ ପଞ୍ଚାୟତକୁ ଗୋଟିଏ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦେବା ପାଇଁ ରିକମେଣ୍ଡେସନ୍ କରିଲା, ରିକମେଣ୍ଡେସନ୍ ଦେଲା L M Singhvi Committee. Finally, during the Narasimha government, 73rd Amendment was passed and 11th schedule was added, after which Panchayat got the constitutional status. ଏବଂ ନରସିଂହା ରାଓ ଗଭର୍ଣ୍ଣମେଣ୍ଟ ଆସିଲା ପରେ 1992 ମସିହାରେ, ଏହା 1992 ମସିହାରେ ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା ଏବଂ 73rd amendment 1992 ମସିହାରେ 11 ସିଡ୍ୟୁଲରେ ଏହାକୁ ଏଡ଼୍ କରାଗଲା ଏବଂ 243ରୁ 243 ଓରେ ଏହାକୁ ଏଡ଼୍ କରାଗଲା ଏବଂ ପଞ୍ଚାୟତକୁ ଗୋଟିଏ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା। ତେଣୁ ଆପଣ ବୁଝିପାରିଲେ କି ଆମ ଦେଶରେ NDC ଆସିଥିଲା 1952 ମସିହାରେ ଏବଂ ସେ CDP, community development ପ୍ରୋଗ୍ରାମର ଆରମ୍ଭ କରିଥିଲା। NDC ଆସିଥିଲା ଆମ ଦେଶରେ ପ୍ରଥମେ କିଏ ଆସିଥିଲା? NDC 1952 ମସିହାରେ ଏବଂ ସେ ରୁରାଲ ପାର୍ଟର ଡେଭଲପମେଣ୍ଟ ପାଇଁ କମ୍ୟୁନିଟି CDPକୁ ସେ ଆପଏଣ୍ଟ କରିଥିଲା 1952 ମସିହାରେ। ଏବଂ ତାପରେ କ'ଣ କଲା? NDC Balwant Rai Mehta କମିଟିକୁ ଆପଏଣ୍ଟ କରିଲା, CDP କେମିତି କାର୍ଯ୍ୟ କରୁଛି ସେଥିପାଇଁ। ତାପରେ ବଲବନ୍ତ ରାୟ ମେହତା କମିଟି ରେକମେଣ୍ଡେସନ୍ ଦେଲା ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମର। ତାପରେ ପୁଣି ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଆସିଲା। ତାପରେ ଅଶୋକ ରାୟ ମେହତା କମିଟି ଦ୍ୱାରା ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ ସେମାନେ ରେକମେଣ୍ଡେସନ୍ ଦେଇଥିଲେ। ତାପରେ କ'ଣ ହେଲା? ଏଲ୍ ଏମ୍ ସିଂଭି କମିଟି 1986 ମସିହାରେ ଆସିଲା। ସେ ପଞ୍ଚାୟତକୁ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦେବା ପାଇଁ କହିଲା। ତାପରେ ନରସିଂହା ରାଓ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲେ, ସେହି ସମୟରେ 1992 ମସିହାରେ 73rd amendment pass କରାଗଲା 1992 ମସିହାରେ ଏବଂ 243ରୁ 243 ଓରେ ତାହାକୁ ଏଡ଼୍ କରାଗଲା ପଞ୍ଚାୟତକୁ 11 ସିଡ୍ୟୁଲରେ। ଏବଂ ସେହି ଥ୍ରୀ ଟାୟାର ପଞ୍ଚାୟତ ରାଜ କ'ଣ ଅଟେ? Three tier Panchayat Raj, three tier Panchayat Raj ପ୍ରଥମରେ ରହିଲା ଭିଲେଜରେ ରହିଲା ଗ୍ରାମ ପଞ୍ଚାୟତ, ଯେଉଁଟାକୁ ଆମେ ପଞ୍ଚାୟତ କହିଥାଉ, ବ୍ଲକରେ ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟରେ ଜିଲ୍ଲା ପରିଷଦ। ଏବଂ ଫୋର୍ ଟାୟାର ପଞ୍ଚାୟତ କେଉଁ ଜାଗାରେ ଅଛି? ଫୋର୍ ଟାୟାର ଅଛି ୱେଷ୍ଟ ବେଙ୍ଗଲରେ ଅଛି four tier panchayat system. The members of the panchayat are directly elected by the people through the election. ପଞ୍ଚାୟତର ମେମ୍ବର୍ସ ମାନେ କିପରି ହୋଇଥାନ୍ତି? ଇଲେକ୍ସନ୍ ହୋଇଥାନ୍ତି ଡାଇରେକ୍ଟ ପିପୁଲମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା। ଏବଂ ଏହି ଇଲେକ୍ସନ୍ କିଏ କରିଥାଏ? State Election Commission. State Election Commission ଏହାକୁ କରିଥାଏ। ଏବଂ ଓମେନ୍ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ 1/3 ସିଟ୍ ରିଜର୍ଭ ଅଛି ପଞ୍ଚାୟତରେ। ଏବଂ ପଞ୍ଚାୟତରେ ଯେଉଁ ସଦସ୍ୟମାନେ ଥାନ୍ତି ବା ସରପଞ୍ଚ ହେବା ପାଇଁ, ସେଥିରେ ଇଲେକ୍ସନ୍ ଲଢ଼ିବା ପାଇଁ କେତେ ବର୍ଷ ଅଟେ? 21 ବର୍ଷ ହେଲେ ଜଣେ ବ୍ୟକ୍ତି ପଞ୍ଚାୟତରେ ଇଲେକ୍ସନ୍ ଲଢ଼ିପାରିବ। ତ ଆଶା କରୁଛି ଆପଣ ବୁଝିପାରିଥିବେ ପଞ୍ଚାୟତ ବିଷୟରେ। ତେଣୁ ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍, ଯଦି ଆପଣ ବୁଝିପାରିନାହାନ୍ତି ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ସେଥିରେ ଆପଣ ବୁଝିଯିବେ। ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତରୁ। Which of the following article of Indian Constitution mention Panchayat? ପଞ୍ଚାୟତକୁ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି? ପଞ୍ଚାୟତକୁ ଲେଖାଯାଇଛି 243ରୁ 243 ଓ ଆର୍ଟିକଲରେ ଲେଖାଯାଇଛି ପଞ୍ଚାୟତକୁ ଆମ କନଷ୍ଟିଟ୍ୟୁସନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution has provision about panchayat? Panchayat ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ କେଉଁ ପାର୍ଟରେ ଲେଖାଯାଇଛି? ପାର୍ଟ IXରେ, ପାର୍ଟ IXରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Panchayat Raj institution came into existence under the କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଯାଇଥିଲା? କାହା ଦ୍ୱାରା ଦିଆଯାଇଥିଲା? 73rd amendment. 73rd amendment 1992 ମସିହାରେ ଆସିଥିଲା। ଏହାଦ୍ୱାରା ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଯାଇଥିଲା ଏବଂ 74 ଦ୍ୱାରା ମ୍ୟୁନିସିପାଲିଟିକୁ ଦିଆଯାଇଥିଲା, ତାହା ମଧ୍ୟ 1992 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is the first state in India to have the Panchayat Raj system? କେଉଁ ଜାଗାରେ ସର୍ବପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ରାଜସ୍ଥାନ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ 2nd October 1959 ମସିହାରେ, 2nd October 1959 ମସିହାରେ ରାଜସ୍ଥାନଟାରେ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The three tier system of local government does not include the, ଅର୍ଥାତ୍ ଥ୍ରୀ ଟାୟାର ଯେଉଁ ପଞ୍ଚାୟତ ଅଛି ତାହା ମଧ୍ୟରେ ଏହା ମଧ୍ୟରେ କେଉଁଟା ନୁହେଁ? କେଉଁଟା ନୁହେଁ? ଜିଲ୍ଲା ପରିଷଦ ଅଟେ, ପଞ୍ଚାୟତ ସମିତି ମଧ୍ୟ ଅଟେ ଏବଂ ଗ୍ରାମ ପଞ୍ଚାୟତ ମଧ୍ୟ ଅଟେ, କିନ୍ତୁ ଭିଲେଜ କମିଟି ନୁହେଁ ଏ ଥ୍ରୀ ଟାୟାର ପଞ୍ଚାୟତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article directs the state government to organize village panchayat? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମୟ ସମୟରେ ଭିଲେଜ ପଞ୍ଚାୟତ ଅର୍ଗାନାଇଜେସନ୍ କରିବ? କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 40ରେ ଲେଖାଯାଇଛି, ଆର୍ଟିକଲ 40ରେ। ଏବଂ ଏହା କ'ଣ ଅଟେ? ଏହା ଗୋଟେ ଆମର DPSP ଅଟେ। ଏଥିପାଇଁ ଆମେ କୋର୍ଟ ଯାଇପାରିବା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଯଦି ନ କରେ ତାହେଲେ ଆମେ କୋର୍ଟକୁ ଯାଇପାରିବା ନାହିଁ, କାହିଁକିନା ତାହା ଆମର DPSP ଅଟେ। If a panchayat is dissolved, election are to be held within, ଯଦି ପଞ୍ଚାୟତ ଭଙ୍ଗ ହୋଇଯାଇଥାଏ ତାହେଲେ କେତେ ସମୟ ମଧ୍ୟରେ ତାହା ଇଲେକ୍ସନ୍ ହେବ? କେତେ ସମୟ ମଧ୍ୟରେ? 6 ମନ୍ଥ, 6 ମନ୍ଥ ମଧ୍ୟରେ ତାହା ଇଲେକ୍ସନ୍ ହେବ। ପଞ୍ଚାୟତ ଯଦି ଭଙ୍ଗ ହୋଇଯାଇଥାଏ ବା ଡିଜଲ୍ଭ ହୋଇଯାଇଥାଏ, ବା ଯେମିତି ସରପଞ୍ଚ କୌଣସି ଅନକନଷ୍ଟିଟ୍ୟୁସନାଲ କାର୍ଯ୍ୟ କରନ୍ତି ଏବଂ ସେ ରିମୁଭ୍ ହୋଇଯାଇଥାନ୍ତି। When is Panchayat Raj Day celebrated? ଆମ ଦେଶରେ ପଞ୍ଚାୟତ ରାଜ ଡେ କେବେ ପାଳନ କରାଯାଏ? କେବେ? 24 ଏପ୍ରିଲକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental object of Panchayat Raj system is to ensure which among the following? ଅର୍ଥାତ୍ ଅବଜେକ୍ଟ ନୁହେଁ, ଅବଜେକ୍ଟିଭ୍ସ। ତାହାର ଅବଜେକ୍ଟିଭ୍ସ କ'ଣ ଥିଲା ପଞ୍ଚାୟତର? ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ବା ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ୍ ତାହାର ଥିଲା, ଅବଜେକ୍ଟିଭ ଥିଲା ବା ଏମ୍ ଥିଲା ପଞ୍ଚାୟତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many tier are there in the Panchayat Raj structure? Panchayat Raj କେତେ ଟାୟାର ଅଛି? ଥ୍ରୀ ଟାୟାର, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। In the Constitution of India, Panchayat Raj is included in the, କେଉଁ ଜାଗାରେ ଇନକ୍ଲୁଡ଼ କରାଯାଇଛି ପଞ୍ଚାୟତକୁ? କେଉଁ ଲିଷ୍ଟରେ? ଷ୍ଟେଟ୍ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ ନା କେଉଁ ଲିଷ୍ଟରେ ଇନକ୍ଲୁଡ଼ କରାଯାଇଛି ବା ଏଡ଼୍ କରାଯାଇଛି? ଷ୍ଟେଟ୍ ଲିଷ୍ଟରେ। ପଞ୍ଚାୟତର କାର୍ଯ୍ୟ କେଉଁଟା ଅଟେ? ଷ୍ଟେଟ୍ର କାର୍ଯ୍ୟ ଅଟେ ପଞ୍ଚାୟତର ଲ ତିଆରି କରିବା। Which of the following committee recommended three tier Panchayat Raj system? Three tier Panchayat Raj system କିଏ ରେକମେଣ୍ଡ କରିଥିଲା? ବଳବନ୍ତ ରାୟ ମେହତା କମିଟି। କାହା ଦ୍ୱାରା? ବଳବନ୍ତ ରାୟ ମେହତା କମିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1957 ମସିହାରେ କରିଥିଲା। Which schedule was added Panchayat by the 73rd Constitutional Amendment Act? କେଉଁ ସିଡ୍ୟୁଲରେ ଆଡ଼୍ କରାଯାଇଛି? 73rd Amendment Act 1992 ଦ୍ୱାରା କେଉଁ ସିଡ୍ୟୁଲରେ ଆଡ଼୍ କରାଯାଇଛି ପଞ୍ଚାୟତକୁ? 11 ସିଡ୍ୟୁଲ୍, 11 ସିଡ୍ୟୁଲରେ ଆଡ଼୍ କରାଯାଇଛି ପଞ୍ଚାୟତକୁ ଏବଂ ମ୍ୟୁନିସିପାଲିଟିକୁ 12 ସିଡ୍ୟୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many seat are reserved for women at all levels in the Panchayat Raj? ପଞ୍ଚାୟତରେ କେତେ ସିଟ୍ ରିଜର୍ଭ ଥାଏ ମହିଳାମାନଙ୍କ ପାଇଁ? କେତେ ଥାଏ? 1/3 seat, 1/3 seat. Next question ଦେଖିବା। Which of the following system is established on the basis of direct election? Direct election ଦ୍ୱାରା କେଉଁମାନେ ହୋଇଥାନ୍ତି? ଗ୍ରାମ ପଞ୍ଚାୟତର ସଦସ୍ୟମାନେ। ଆପଣ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆପଣ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which 5-year plan the Panchayat Raj system was introduced in India for the first time? କେଉଁ ପଞ୍ଚବାର୍ଷିକ ଯୋଜନାରେ ପଞ୍ଚାୟତ ରାଜକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? କେଉଁଥିରେ କରାଯାଇଥିଲା? ସେକେଣ୍ଡ ପଞ୍ଚବାର୍ଷିକ ଯୋଜନା। ଏକ୍ଜାମରେ ଆସିଥାଏ, କେଉଁ ପଞ୍ଚବାର୍ଷିକ ଯୋଜନା? ସେକେଣ୍ଡ ପଞ୍ଚବାର୍ଷିକ ଯୋଜନା। ଏବଂ ଏହା କେବେ ହେଇଥିଲା? 1956ରୁ 1961 ମଧ୍ୟରେ ହୋଇଥିଲା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following committee was appointed by Government of India in 1977 to recommended for improving efficiency of Panchayat Raj institution? 1977 ମସିହାରେ କେଉଁ କମିଟି ଆସିଥିଲା ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା? ଅଶୋକ ରାୟ ମେହତା କମିଟି। ଏବଂ ଏହି ଅଶୋକ ରାୟ ମେହତା କମିଟି କ'ଣ ଆଣିଥିଲା? 1977 ମସିହାରେ ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଆଣିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was first the Panchayat Raj system introduced? କେବେ ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆମ ଦେଶରେ? କେବେ? 2 ଅକ୍ଟୋବର 1959 ମସିହାରେ। କେଉଁ ଜାଗାରେ? ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜବାହରଲାଲ ନେହେରୁ। ଏବଂ ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Which of the following commission conduct panchayat election? Panchayat ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? State Election Commission. State Election Commission conduct କରିଥାଏ ପଞ୍ଚାୟତକୁ ବା ପଞ୍ଚାୟତ ଇଲେକ୍ସନକୁ ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। ଆଉ ଆମ ଆସେମ୍ବଲି ଇଲେକ୍ସନକୁ କିଏ? ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ବା ନ୍ୟାସନାଲ୍ ଇଲେକ୍ସନ୍ କମିଶନ କରିଥାଏ। ଏବଂ ଏହି ଡିଲିମିନେସନ୍ କମିଶନ ଅଛି, ଏ କ'ଣ କରିଥାଏ? ବାଉଣ୍ଡରୀ ସ୍ଥିର କରିଥାଏ ଯେଉଁ ଲୋକସଭାର ଇଲେକ୍ସନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where the Panchayat Raj system second implemented? Second କେଉଁ ଜାଗାରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ସେକେଣ୍ଡ କରାଯାଇଥିଲା ଆନ୍ଧ୍ରପ୍ରଦେଶରେ। ପ୍ରଥମେ ରାଜସ୍ଥାନରେ, ସେକେଣ୍ଡ ଆନ୍ଧ୍ରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first committee on Panchayat Raj? First କେଉଁ କମିଟି ଆସିଥିଲା ପଞ୍ଚାୟତ ରାଜ ପାଇଁ? କେଉଁ କମିଟି? ବଲବନ୍ତ ରାୟ ମେହତା କମିଟି। କେବେ ଆସିଥିଲା? 1957 ମସିହାରେ, 1957 ମସିହାରେ ପ୍ରଥମେ ଆସିଥିଲା ବଲବନ୍ତ ରାୟ ମେହତା କମିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the intermediate term of Panchayat Raj system? Intermediate term କେଉଁଟା ଅଟେ ପଞ୍ଚାୟତ ରାଜ ସିଷ୍ଟମର? କେଉଁଟା? ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ହେଉଛି ଇଣ୍ଟରମିଡ଼ିଏଟ୍ ଟର୍ମ। ଲୋଏଷ୍ଟରେ କିଏ ଥାଏ? ଗ୍ରାମ ପଞ୍ଚାୟତ ଏବଂ ଅପର ଲେଭେଲରେ ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the lowest unit of Panchayat Raj institution? Lowest unit କେଉଁଟା ଅଟେ? ଗ୍ରାମ ପଞ୍ଚାୟତ। କେଉଁଟା ଅଟେ? ଗ୍ରାମ ପଞ୍ଚାୟତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as the father of self government? Father of local self government ବା ଫାଦର ଅଫ୍ ପଞ୍ଚାୟତ କାହାକୁ କୁହାଯାଏ? କାହାକୁ? ଲର୍ଡ଼ ରିପନକୁ କୁହାଯାଏ। ଲର୍ଡ଼ ରିପନକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many subject in Panchayat Raj scheme? Panchayat Raj ସ୍କିମ୍ରେ କେତେଟି ସବଜେକ୍ଟକୁ ଇନକ୍ଲୁଡ଼ କରାଯାଇଛି? କେତେଟି? 29ଟି, 29ଟି ସବଜେକ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a member of panchayat? ପଞ୍ଚାୟତର ମେମ୍ବର ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ପଞ୍ଚାୟତର ଇଲେକ୍ସନ୍ ଲଢ଼ିପାରିବ? କେତେ ବର୍ଷ ହେଲେ? 21 ବର୍ଷ ହେଲେ ଜଣେ ବ୍ୟକ୍ତି ପଞ୍ଚାୟତର ଇଲେକ୍ସନ୍ ଲଢ଼ିପାରିବ। 14 ବର୍ଷ ହେଲେ ରୁ ଅଧିକ ହେଲେ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିପାରିବ। 18 ବର୍ଷ ହେଲେ ଭୋଟ ଦେଇପାରିବ ଏବଂ ଏହାକୁ କ'ଣ କୁହାଯାଏ? ଏଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ। ଲୋକସଭା ପାଇଁ କେତେ ବର୍ଷ ଅଟେ? ଲୋକସଭା ଏବଂ ବିଧାନସଭା ପାଇଁ 25 ବର୍ଷ। 25 ବର୍ଷ ହେଲେ ଲୋକସଭା ଏବଂ ବିଧାନସଭାର ମେମ୍ବର ହୋଇପାରିବ। 30 ବର୍ଷ ହେଲେ ରାଜ୍ୟସଭାର ଏବଂ ବିଧାନ ପରିଷଦର ମେମ୍ବର ହୋଇପାରିବ। 35 ବର୍ଷ ହେଲେ କ'ଣ କରିପାରିବ? ଗଭର୍ଣ୍ଣର ହୋଇପାରିବ, ଷ୍ଟେଟ୍ର ଗଭର୍ଣ୍ଣର ହୋଇପାରିବ, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହୋଇପାରିବ। ଚିଫ୍ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀ ପାଇଁ 25 ବର୍ଷ ମିନିମମ୍ ଏଜ୍ ଅଟେ, 25 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who introduced Panchayat Raj system in India? ଆମ ଦେଶରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଞ୍ଚାୟତ ରାଜକୁ? କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। ପ୍ରଧାନମନ୍ତ୍ରୀ ସେ ଥିଲେ, ସେ କରିଥିଲେ ପଞ୍ଚାୟତ ରାଜକୁ। କେବେ? 2 ଅକ୍ଟୋବର 1959 ମସିହାରେ, 2 ଅକ୍ଟୋବର 1959 ମସିହାରେ। କେଉଁ ଜାଗାରେ? ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Every village panchayat divided into small area is called? ତାହାକୁ କ'ଣ କୁହାଯାଏ? ପ୍ରତ୍ୟେକ ଭିଲେଜ ପଞ୍ଚାୟତକୁ କିଛି ସ୍ମଲ୍ ସ୍ମଲ୍ ଏରିଆରେ ଡିଭାଇଡ୍ କରାଯାଇଛି, ତାହାକୁ କୁହାଯାଏ ୱାର୍ଡ଼ କୁହାଯାଏ, ୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The district level panchayat is known as? District ଲେଭେଲର ପଞ୍ଚାୟତକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଜିଲ୍ଲା ପରିଷଦ କୁହାଯାଏ ଏବଂ ସେଠାରେ ହେଡ଼୍ କିଏ ଥାନ୍ତି? Collector. Which of the following committee recommended two tier Panchayat Raj system? Two tier Panchayat Raj system କିଏ ଆଣିଥିଲେ? ଅଶୋକ ରାୟ ମେହତା କମିଟି ବା ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା 1977 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which committee recommended constitutional status to the panchayat? ପଞ୍ଚାୟତକୁ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦେବା ପାଇଁ କେଉଁ କମିଟି ରେକମେଣ୍ଡେସନ୍ ଦେଇଥିଲା? କେଉଁ committee? L M Singhvi committee, L M Singhvi committee. ଏବଂ ଏହି କମିଟି କେବେ ଆସିଥିଲା? 1986 ମସିହାରେ, 1986 ମସିହାରେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ। ଏଠାରୁ ହିଁ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତି, ଯଦି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତରୁ ଆସିବ, ତାହେଲେ ଆପଣ ଦେଖିକି କ୍ୱେଶ୍ଚନ୍କୁ ଜାଣିପାରୁଥିବେ, ଏଠାରୁ ହିଁ କ୍ୱେଶ୍ଚନ୍ ଆସିବ। What is the members of tenure of panchayat, gram panchayat? ଗ୍ରାମ ପଞ୍ଚାୟତର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? କେତେ? 5 ବର୍ଷ। 5 ବର୍ଷ ହେଲେ ଜଣେ ବ୍ୟକ୍ତି ଗ୍ରାମ ପଞ୍ଚାୟତର ମେମ୍ବର୍ସ ହୋଇପାରିବ। ସରି, ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚମାନଙ୍କର ବା ସେଠାର ସଦସ୍ୟମାନଙ୍କର ଟେନ୍ୟୁଅର୍ ବା କାର୍ଯ୍ୟକାଳ ହେଉଛି 5 ବର୍ଷ। 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। Which is the primary body of gram panchayat? ଗ୍ରାମ ପଞ୍ଚାୟତର ପ୍ରାଇମେରୀ ବଡ଼ିକୁ କ'ଣ କୁହାଯାଏ? ଗ୍ରାମ ସଭା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year India to provide constitutional status to panchayat? ପଞ୍ଚାୟତକୁ ଆମ ଦେଶରେ କେବେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା? କେବେ ଦିଆଗଲା? 1992 ମସିହାରେ, 73rd Amendment Act, Narasimha Rao ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା 1992 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the chairman of National Development Council? National Development କାଉନସିଲ୍କୁ କାହିଁକି ତିଆରି କରାଯାଇଥିଲା? ଏନ୍ଡିସିକୁ ଆମ ଦେଶରେ ରୁରାଲ୍ ପାର୍ଟର ଡେଭଲପମେଣ୍ଟ ପାଇଁ 1952 ମସିହାରେ ତିଆରି କରାଯାଇଥିଲା। ଏହାର ଚେୟାରମ୍ୟାନ୍ କିଏ ଅଟନ୍ତି? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ନରେନ୍ଦ୍ର ମୋଦି ଅଟନ୍ତି। Which of the following article is related to panchayat? ପଞ୍ଚାୟତକୁ କେଉଁ ଆର୍ଟିକଲରେ ଲେଖାଯାଇଛି ବା କେଉଁ ଆର୍ଟିକଲ ଏହା ସହିତ ରିଲେଟେଡ୍ ଅଟେ? 243 ଏବଂ 243ରୁ 243 ଓରେ ଲେଖାଯାଇଛି ପଞ୍ଚାୟତକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was National Development Council formed in India? National Development ବା NDC, National Development Council କେବେ ତିଆରି କରାଯାଇଥିଲା? 1952 ମସିହାରେ, ରୁରାଲ ପାର୍ଟର ଡେଭଲପମେଣ୍ଟ ବା ଗ୍ରାମାଞ୍ଚଳର ବିକାଶ ପାଇଁ। Which of the following committee recommended four tier Panchayat Raj system in India? Four tier Panchayat Raj system କିଏ ରେକମେଣ୍ଡ କରିଥିଲା? କେଉଁ ଜାଗାରେ ଅଛି? ୱେଷ୍ଟ ବେଙ୍ଗଲରେ ଅଛି। କିଏ? PBK ରାୟ ସମିତି, PBK ରାୟ ସମିତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article is related to the election to the panchayat? ପଞ୍ଚାୟତର ଇଲେକ୍ସନ୍ କିଏ କରିଥାଏ? ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। କିନ୍ତୁ କେଉଁ ଆର୍ଟିକଲରେ ଲେଖାଯାଇଛି ତାହା ବିଷୟରେ? 243ର କେରେ ଲେଖାଯାଇଛି ପଞ୍ଚାୟତର ଇଲେକ୍ସନ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Balwant Rai Mehta Committee was appointed by the Governor of India, sorry, Government of India? Governor ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କେବେ କରାଯାଇଥିଲା? 1957 ମସିହାରେ। 1957 ମସିହାରେ ବଲବନ୍ତ ରାୟ ମେହତା କମିଟିକୁ ଆପଏଣ୍ଟ କରାଯାଇଥିଲା। କାହିଁକି? CDP, community development programme କିପରି କାର୍ଯ୍ୟ କରୁଛି ତାହାର ଚେକ୍ କରିବା ପାଇଁ। What is the percentage of reservation for women in panchayat? ପଞ୍ଚାୟତରେ ମହିଳାମାନଙ୍କୁ କେତେ ପରସେଣ୍ଟ ରିଜର୍ଭେସନ୍ ଥାଏ? 33.33% ବା 1/3 percent, 1/3 seat. Next question ଦେଖିବା। Currently the Panchayat Raj system is not present in which state? କେଉଁ ରାଜ୍ୟରେ ପଞ୍ଚାୟତ ରାଜ ସିଷ୍ଟମ୍ ନାହିଁ? ନାଗାଲାଣ୍ଡ, ମେଘାଳୟ ଏବଂ ମଣିପୁର, ଏହି ସମସ୍ତ ରାଜ୍ୟରେ ପଞ୍ଚାୟତ ରାଜ ନାହିଁ ବା ପଞ୍ଚାୟତ ନାହିଁ। Which is the first Indian state to fix minimum qualification to participate in panchayat election? Panchayat ଇଲେକ୍ସନରେ minimum qualification ଦରକାର, ତାହା କେଉଁ ରାଜ୍ୟ ସର୍ବପ୍ରଥମେ ଫିକ୍ସ କରିଛି? କେଉଁ ରାଜ୍ୟ କରିଛି? ରାଜସ୍ଥାନ, ରାଜସ୍ଥାନ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article mention municipality? Municipality କେଉଁ ଜାଗାରେ ଲେଖାଯାଇଛି? 243 ପିରୁ 243 ଜେଡ୍ ଜିରେ ମ୍ୟୁନିସିପାଲିଟିକୁ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a member of municipality? ମ୍ୟୁନିସିପାଲିଟିର ଜଣେ ବ୍ୟକ୍ତି ମେମ୍ବର ହେବା ପାଇଁ କେତେ ବର୍ଷ ଦରକାର? କେତେ ବର୍ଷ? 21 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee is not related to Panchayat Raj? Panchayat Raj ସହିତ କେଉଁ କମିଟି ରିଲେଟେଡ୍ ନୁହେଁ? ଅଶୋକ ରାୟ ମେହତା କମିଟି ଅଟେ। 1977 ମସିହାରେ ଏହା ଆସିଥିଲା, two tier Panchayat Raj system ନେଇ। ବଲବନ୍ତ ରାୟ କମିଟି 1957 ମସିହାରେ ଆସିଥିଲା, ଥ୍ରୀ ଟାୟାର ପଞ୍ଚାୟତ ରାଜ। ସ୍ୱରଣ ସିଂ କମିଟି ଏହା ରିଲେଟେଡ୍ ନୁହେଁ।
ଏବଂ ଏଲ୍ ଏମ୍ ସିଂଭି କମିଟି କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦେବା ପାଇଁ କହିଥିଲା, ସଠିକ୍ ଅଟେ। At which level does Zilla Parishad actually make development plan? କେଉଁ ଲେଭେଲରେ କରିଥାଏ? ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଲେଭେଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appointed the Balwant Rai Mehta Committee? Balwant Rai Mehta Committee କିଏ ଆପଏଣ୍ଟ କରିଥିଲେ? ବଲବନ୍ତ ରାୟ ମେହତା କମିଟିକୁ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ ଦ୍ୱାରା ଆପଏଣ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is established on the basis of direct election? Direct election କାହା ଦ୍ୱାରା କିଏ ଆପଏଣ୍ଟ ହୋଇଥାନ୍ତି? କିଏ? ଗ୍ରାମ ପଞ୍ଚାୟତର ସଦସ୍ୟମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article directs the state government to organize village panchayat? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁଟା ହେବ ଏହାର ସଠିକ୍ ଆନ୍ସର୍। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ 15 ନମ୍ବର କ୍ୱେଶ୍ଚନ୍। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଇଣ୍ଡିଆନ୍ ପଲିଟିର ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦିଆଯାଇଛି ଏବଂ ଟେଲିଗ୍ରାମ ମଧ୍ୟ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you. ଆପଣ ବୁଝିପାରିଛନ୍ତି ନା ନାହିଁ, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ତେଣୁ thank you.